ମନ୍ଦିର ରୋଷେଇ ଘରୁ ପ୍ରେମୀଯୁଗଳଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ବଡ଼ଫରଣ୍ଡି ପଞ୍ଚାୟତରେ ଥିବା ଅଲେଖ ମହିମା ମନ୍ଦିର ରୋଷେଇ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ବଡ଼ଫରଣ୍ଡି ଗାଁର ହୋଇଥିବା ବେଳେ ଯୁବତୀଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଯୁବତୀଙ୍କ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଏଥିରେ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉଲ୍ଲେଖ କରାଯାଇଛି। ଏକ ମୋବାଇଲ ନମ୍ବର ସହିତ ଲଭ୍ you ମା ବୋଲି ମଧ୍ୟ ଲେଖା ହୋଇଛି। ଯୁବତୀ ଜଣଙ୍କୁ ପୁଅ ଭଲ ପାଉଥିବା ସନ୍ଦେହ କରିଛନ୍ତି ମୃତକ ଯୁବକଙ୍କ ବାପା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
କେଉଁଠିର କହିଲାରୁ ଏଇ ଗାଁର ବୋଲି ଜାଣିବାକୁ ପାଇଲେ। ହେଲେ ଝିଅ ମାତ୍ର ଯାଏ ତାର କିଛି ମିଳିନାହିଁ। ମାତ୍ର ଏବେ ତ କିଛି ନାହିଁ, ମାତ୍ର ପୋଲିସକୁ ଇନଫର୍ମେସନ୍ ଦିଆହେଇଛି। ତାଙ୍କୁ ତଦନ୍ତ ଜାରି କଲେ ତାଙ୍କୁ ଏଭିଡେନ୍ସ ମିଳିନାହିଁ। ମାତ୍ର ଏଭିଡେନ୍ସ ମିଳିଲେ ଝିଅ କେଉଁଠି ଏଇଟା ମଧ୍ୟ ତାକୁ ପରିଚୟ ମିଳିବ ବୋଲି କହିଛନ୍ତି।